ଏୟାର ଡିଫେନ୍ସ ସିଷ୍ଟମ ଅଚଳ ହୋଇପଡ଼ିଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ବଡ଼ କ୍ଷତି ପହଞ୍ଚିଛି। ଇଏ ବଡ଼ ଅପଡେଟ୍, ବିଗ୍ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମ ଧ୍ବଂସ କରିଛି ଭାରତୀୟ ଡ୍ରୋନ୍। ଲଗାତାର ଭାରତୀୟ ଡ୍ରୋନ୍ ଏବଂ ଭାରତୀୟ ବାୟୁସେନା ପାକିସ୍ତାନର ବିଭିନ୍ନ ରଣନୀତିକୁ, ଯୋଜନାକୁ ପଣ୍ଡ କରୁଛି। ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଥିବାର ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଲଗାତାର ବୋମା ମାଡ଼ରେ ଏୟାର ଡିଫେନ୍ସ ସିଷ୍ଟମ ଅଚଳ ହୋଇପଡ଼ିଛି। ତା ସହିତ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ବଡ଼ କ୍ଷତି ପହଞ୍ଚିଛି। ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମ ଧ୍ବଂସ କରିଛି ଭାରତୀୟ ଡ୍ରୋନ୍ ଏବଂ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଚୀନ ଠାରୁ ଏୟାର ଡିଫେନ୍ସ ସିଷ୍ଟମ ଆଣିଥିଲା ପାକିସ୍ତାନ, ଭାରତୀୟ ଡ୍ରୋନ୍କୁ ସାମ୍ନା କରିପାରିଲା ନାହିଁ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଗୌତମ ଆପଣ କହୁଥିଲେ, ଯେଉଁ ଚୀନ ସହାୟତାର ହାତ ବଢାଇଥିଲା, ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନକୁ ଦେଇଥିଲା, ସେ ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ଅଚଳ ହୋଇଯାଇଛି, କାହିଁକିନା ତା ଉପରେ ପ୍ରହାର କରିଛି ଭାରତୀୟ ସେନା। ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ଲଗାତାର ବୋମାମାଡ଼ରେ ଏୟାର ଡିଫେନ୍ସ ସିଷ୍ଟମ ଅଚଳ ହୋଇଯାଇଛି। ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଛି ଭାରତୀୟ ଡ୍ରୋନ୍। ଏବେ ପାକିସ୍ତାନ ଉପରେ ଯେମିତି ଭାବରେ ଲଗାତାର ଗୋଟିଏ ପରେ ଗୋଟିଏ ଅପରେସନ ଜାରି ରହିଛି, ଅପରେସନ ସିନ୍ଦୁର କମି ନାହିଁ, ଥମି ନାହିଁ। ପୁଣି ଥରେ ପ୍ରହାର ହୋଇଛି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଉପରେ। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଚୀନ ତାକୁ ସହାୟତାର ହାତ ବଢାଇଥିଲା, ଚୀନ ଠାରୁ ଏୟାର ଡିଫେନ୍ସ ସିଷ୍ଟମ ଆଣିଥିଲା ପାକିସ୍ତାନ, ଭାରତୀୟ ଡ୍ରୋନକୁ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ସାମ୍ନା କରିପାରି ନାହିଁ। ସହଯୋଗୀ ଅଶ୍ୱିନୀ ସାହୁ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଅଶ୍ୱିନୀ, ପୁଣି ଥରେ ପାକିସ୍ତାନକୁ ବଡ ଝଟକା ଯେତେବେଳେ ଏୟାର ଡିଫେନ୍ସ ସିଷ୍ଟମ ଅଚଳ ହୋଇଗଲା।
ବର୍ତ୍ତମାନ ଆମେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଖବର ଯାହା ଆସୁଛି, ଏହା ପାକିସ୍ତାନ ଗାଲରେ ଏକ ଶକ୍ତ ଚଟକଣି ବୋଲି କହିଲେ କିଛି ଭୁଲ ହବ ନାହିଁ। ବର୍ତ୍ତମାନ ସବୁଠି ଆଶ୍ଚର୍ଯ୍ୟକର କଥା ଥିଲା ଯେ ଅପରେସନ ସିନ୍ଦୁରରେ ଭାରତୀୟ ବିମାନ ପାକିସ୍ତାନର ପିଓକେ ଅଞ୍ଚଳରେ ପ୍ରବେଶ କଲା ଏବଂ ସେତେବେଳେ ପଶି ସେଠାରେ ଜୋରଦାର ଆଟାକ୍ କଲା, ପଳେଇ ଆସିଲା। ସେତେବେଳେ ଠାରୁ ପ୍ରଶ୍ନ ଉଠୁଥିଲା ଯେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ କେତେ ଦୃଢ, ଏହା କାହିଁକି ଠାବ କରିପାରିଲାନି ଭାରତର କୌଣସି ବିମାନକୁ ବା ଭାରତର କୌଣସି ଯୋଉ କ୍ଷେପଣାସ୍ତ୍ରକୁ ଠାବ କରିପାରିନଥିଲା ବା ରକେଟକୁ ଠାବ କରିପାରିଲା ନାହିଁ। ଏ ଘଟଣା ପରେ ପରେ ଆଜି ଏଇ କିଛି ସମୟ ତଳର ଖବର ହଉଛି, ଲାହୋରରେ ଭାରତୀୟ ଡ୍ରୋନ ପ୍ରବେଶ କରିଛନ୍ତି। ଲାହୋର ଆକାଶ ଭିତରେ ପଶି ତାର ଏୟାର ଡିଫେନ୍ସ ସିଷ୍ଟମ HQ-9କୁ ଜୋରଦାର ତା ଉପରେ ବୋମା ବର୍ଷା କରିଛନ୍ତି ଏବଂ ଏହାକୁ ମଧ୍ୟ ସେ ସାମ୍ନା କରିପାରିଲାନି ଏବଂ ଏହା କ୍ଷତିଗ୍ରସ୍ତ ହେଇଛି। ସୂଚନା ଅନୁସାରେ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ଚୀନ ଠାରୁ ଆଣିଥିଲା ଏବଂ ଏହାକୁ ଆଣିଥିଲା ଭାରତର ପ୍ରତିରକ୍ଷାକୁ ଭେଦ କରିବା ପାଇଁ। ଭାରତ ଯଦି କୌଣସି ସମୟରେ ବି କୌଣସି କାର୍ଯ୍ୟକ୍ରମ, ସାମରିକ କାର୍ଯ୍ୟକ୍ରମ ହୁଏ, ଏହାକୁ ପ୍ରତିହତ କରିବ। କିନ୍ତୁ କହିବାକୁ ଗଲେ ସବୁଠାରୁ ମାନେ ଶୁଣିଲେ ଖୁସି ଲାଗୁଛି ଯେ ଭାରତୀୟ ଡ୍ରୋନ ଲାହୋରର ଆକାଶରେ ପଶି ଯୋଉ ବୋମା ବର୍ଷା କଲା, ସେ ବୋମା ବର୍ଷାରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ପ୍ରାୟତଃ ଧ୍ୱସ୍ତ ହୋଇଯାଇଛି। ଅର୍ଥାତ ଏହା ବର୍ତ୍ତମାନ ଯଦି ପାକିସ୍ତାନ ଆକାଶରେ କୌଣସି ଆକ୍ରମଣ ହୁଏ, ତେବେ ଆକାଶରେ କୌଣସି ପ୍ରତିରକ୍ଷା ଇଏ ଦେଇପାରିବ ନାହିଁ ପାକିସ୍ତାନକୁ। ଏହା ବର୍ତ୍ତମାନ ପାକିସ୍ତାନ ଉପରେ ଆଉ ଏକ ଶକ୍ତ
ନିହାତି ଏୟାର ଡିଫେନ୍ସ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ବିଲକୁଲ, ଧନ୍ୟବାଦ ଅଶ୍ୱିନୀ ସବିଶେଷ ସୂଚନା ପାଇଁ।